ଯାଜପୁରରୁ ଟିଣାହାଣ୍ଡି ଏକ ଆଦିବାସୀ ବସ୍ତିରେ ରହୁଥିଲେ ପ୍ରତାପ ମୁନ୍ଦେୟା। ସେ ଯାଜପୁରର ରେଳ ଷ୍ଟେସନ ମାଲଗୋଦାମରେ ମୋଟିଆ ଭାବେ କାମ କରୁଥିଲେ। ଯାହା ଆଣୁଥିଲେ, ପ୍ରତାପ ଏବଂ ତାଙ୍କ ସ୍ତ୍ରୀଙ୍କ ସହିତ ଗୋଟିଏ ଝିଅ ଆଉ ତିନୋଟି ପୁଅ ଖାଇ ପିଇ ଶାନ୍ତିରେ ଦିନ କାଟୁଥିଲେ। କିନ୍ତୁ ହଠାତ୍ ପ୍ରତାପଙ୍କର ଗୋଟିଏ ଗୋଡ଼ ଅଚଳ ହୋଇପଡ଼ିବାରୁ ସେ ଆଉ କାମକୁ ଯାଇ ନପାରି ଘରେ ପଡ଼ି ରହିଲେ। ଏହାପରେ ପ୍ରତାପଙ୍କ ସ୍ତ୍ରୀ ଯାଜପୁର ରାଇସ୍ ମିଲ୍ରେ ଦିନ ମଜୁରିଆ ଭାବେ କାମ କରି ଯାହା ଆଣନ୍ତି, ତାଙ୍କ ପରିବାର ପୋଷନ୍ତି। କିନ୍ତୁ କିଛି ଦିନ ପରେ ପ୍ରତାପଙ୍କର 16 ବର୍ଷର ପୁଅ ମାର କଷ୍ଟ ସହି ନପାରି ଲେବର କାମ କରିବାକୁ ଘରୁ ପଦାକୁ ଗୋଡ଼ ବାହାର କରିଲା। ଗୋଟିଏ ଘରୁ ଦୁଇ ଜଣ ରୋଜଗାର କରିବା ପରେ ପ୍ରତାପଙ୍କର ଘର ସୁଖ ଶାନ୍ତିରେ କଟୁଥିଲା। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ପ୍ରତାପଙ୍କର ବଡ଼ ପୁଅ ବଣ୍ଟି ଘର ପାଖରେ ଖୁଣ୍ଟ ଉପରେ ଚଢ଼ି କାମ କରୁଥିବା ବେଳେ ଗୋଡ଼ ଖସିଯିବାରୁ ବଣ୍ଟିର ଆଣ୍ଠୁରେ ଖୁବ୍ ଜୋରରେ ଆଘାତ ଲାଗିଥିଲା। ତୁରନ୍ତ ପ୍ରତାପଙ୍କର ସ୍ତ୍ରୀ ପ୍ରୀତି ଏବଂ ସାହି ଲୋକ ବଣ୍ଟିକୁ ଯାଜପୁର ରୋଡ ମେଡିକାଲ ନେଇ ଚିକିତ୍ସା କରାଇଥିଲେ। କିନ୍ତୁ ଡାକ୍ତର ବଣ୍ଟିର ଆଣ୍ଠୁ ଭାଙ୍ଗିଯାଇଛି ବୋଲି କହିବାରୁ ପ୍ରୀତି ବଣ୍ଟିକୁ ନେଇ ଯାଜପୁର ରୋଡ ଦଳା ଗାଁରେ ଥିବା ଆୟୁର୍ବେଦ କେନ୍ଦ୍ରରେ ପ୍ଲାଷ୍ଟର କରିଥିଲେ। କିଛି ଦିନ ପରେ ବଣ୍ଟିର ଗୋଡ଼ ଏବଂ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଖରାପ ହେବାରୁ ବଣ୍ଟିକୁ ତାଙ୍କ ମା କଟକ ବଡ଼ ମେଡିକାଲରେ ଚିକିତ୍ସା କରାଇବାରୁ ଡାକ୍ତର ତାଙ୍କୁ କ୍ୟାନ୍ସର ବିଭାଗରେ ଦେଖାଇବାକୁ କହିଥିଲେ। ସେଠାରେ ଡାକ୍ତର ଦେଖିବା ପରେ କ୍ୟାନ୍ସର ହୋଇଛି, ଶୀଘ୍ର ଅପରେସନ କରିବାକୁ କହିଲେ। କିନ୍ତୁ ଅର୍ଥ ଅଭାବରୁ ପ୍ରୀତି ତାଙ୍କୁ ଟଙ୍କା ଯୋଗାଡ଼ କରିବା କହି ଘରକୁ ଆଣିଥିଲେ। ଘରେ ରହି ବଣ୍ଟିର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଅଧିକ ଖରାପ ହେବାରୁ ତାଙ୍କୁ ତାଙ୍କ ମା କଟକ ନେଇଥିଲେ। ସେଠାରେ ବଣ୍ଟିକୁ ଗୋଟିଏ କେମ୍ପ ଦେବା ପରେ ଗୋଡ଼ଟି ଅଧାରୁ କଟାଯିବାକୁ କହିଥିଲେ। କିନ୍ତୁ ଦ୍ୱିତୀୟ ଥର କେମ୍ପ ଦେବାକୁ ବଣ୍ଟିକୁ ତା ମା ନେଇଥିଲେ। ହେଲେ ସେଠାରେ ରକ୍ତ ଯୋଗାଡ଼ କରିନପାରିବାରୁ ବଣ୍ଟିକୁ ତା ମା ଘରକୁ ନେଇ ଆସିଥିଲେ। ଏହି ଖବର ପାଇ ଯାଜପୁର ରୋଡର ଯୁବ ସମାଜସେବୀ ରାଜେଶ କୁମାର ରାଉତ ତାଙ୍କୁ ଡାକ୍ତରଖାନାରେ ରଖି ଆବଶ୍ୟକୀୟ ରକ୍ତ ଯୋଗାଡ଼ କରି ଔଷଧ ଦେଇ ଚିକିତ୍ସିତ କରାଉଛନ୍ତି। ବଣ୍ଟିକୁ ଏହି ବିପଦରୁ ଉଦ୍ଧାର କରିବା ପାଇଁ ରାଜ୍ୟ ସରକାରଙ୍କୁ ସରକାରୀ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ନିବେଦନ କରିବା ସହିତ ବଣ୍ଟି ଓ ତାର ବାପା ଦୁହିଁଙ୍କୁ ଦୁଇଟି ବିକଳାଙ୍ଗ ଭତ୍ତା କରିଦେଲେ ଓ ଘରର ଦୁଇ ପିଲାଙ୍କ ନାଁ ରାସନ କାର୍ଡରେ ଯୋଡ଼ି ଦିଆଗଲେ ଏହି ପରିବାରଟି ଦୁଃଖେ ସୁଖେ ଚଳିଯିବ। ବଣ୍ଟି ଏବେ ଅର୍ଥ ଅଭାବରୁ ଯାଜପୁର ରୋଡ ମେଡିକାଲରେ ଚିକିତ୍ସିତ ହେଉଛି। ଯଦି କେହି ସହୃଦୟ ବ୍ୟକ୍ତି ବଣ୍ଟିକୁ ଆର୍ଥିକ ସହଯୋଗ ଦେଇପାରନ୍ତେ, ତାହେଲେ ଏହି ପରିବାର ଏଭଳି ମହାବିପତ୍ତିରୁ ଉଦ୍ଧାର ହୋଇପାରନ୍ତା। ଦୁଇ ଦୁଇଟି ବିକଳାଙ୍ଗ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଅର୍ଥ ସାଜିଛି ବାଧକ। ସେଥିପାଇଁ ପ୍ରୀତି ଘରର ଏକମାତ୍ର ରୋଜଗାରିଆ ଲୋକ। ଜଣେ ରୋଜଗାର କଲେ 6 ଜଣ ଖାଇବେ। ଏହି ଚିନ୍ତାରେ ପ୍ରତାପଙ୍କର ସ୍ତ୍ରୀ ନିଜେ ଦିନକୁ ଦିନ ଅସୁସ୍ଥ ହୋଇପଡ଼ିଲେଣି। ଏହି ବିପତ୍ତି ସମୟରେ ରାଜେଶ କୁମାର ରାଉତ କ୍ଲବର ସଦସ୍ୟ ଧନଞ୍ଜୟ ବେହେରା ପହଞ୍ଚି ସହଯୋଗ ଦେଇଥିବାରୁ ସ୍ଥାନୀୟ ଲୋକେ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି।
ପୁଅଟି ନାଁ କହିବୁ କ'ଣ ଅଛି?
ବଣ୍ଟି ମୁନ୍ଦିଆ।
ମଣ୍ଟି ମୁନ୍ଦିଆ। ଏଇଟା କେମିତି କ'ଣ ହେଲା ତୁମ ଗୋଡ଼?
ଏଇଟା ଇଲେକ୍ଟ୍ରିକ୍ ଖୁଣ୍ଟରୁ ପଡ଼ିଥିଲି।
ଆଚ୍ଛା, ଇଲେକ୍ଟ୍ରିକ୍ ଖୁଣ୍ଟରୁ। କେତେ ଦିନ ହେଲାଣି?
ହେଇଗଲାଣି 7-8 ମାସ ଖଣ୍ଡେ।
7-8 ମାସ ହେଲାଣି?
ଆଜ୍ଞା।
ଡକ୍ଟର ଦେଖୁଛ ଅବିକା?
ଆଜ୍ଞା।
କ'ଣ ଡକ୍ଟର କ'ଣ କହିଲେ?
ତାହେଲେ ଗୋଡ଼ କାଟିବେ ବୋଲି।
ଗୋଡ଼ କାଟିବେ?
ଆଜ୍ଞା।
3 ମାସ?
3 ମାସ ଦେଖିଲା ପରେ।
3 ମାସ ଦେଖିଲା ପରେ
ଗୋଡ଼ କାଟିବେ।
ଗୋଡ଼ କାଟିବେ। କ'ଣ ହେଇଛି ବୋଲି କହିଲେ?
କ୍ୟାନ୍ସର ହେଇଛି ବୋଲି।
କ୍ୟାନ୍ସର ହେଇଛି ବୋଲି?
ଆଜ୍ଞା।
ଆଉ ସରକାରଙ୍କୁ କିଛି ଆବେଦନ କରୁଛ ସହଯୋଗ କିଛି ମିଳିବା ପାଇଁ?
କିଛି ମିଳିନି, ମିଳିଲେ ତ ଭଲ ହୁଅନ୍ତା।
ତ ସରକାରଙ୍କୁ କିଛି କହିବେ ଯେ ସହଯୋଗ ମିଳିବ?
ଆଜ୍ଞା।
ତୁମ ନାଁ କ'ଣ ଅଛି କହିଲ?
ପ୍ରୀତି ମୁନ୍ଦିଆ।
ପ୍ରୀତି ମୁନ୍ଦିଆ। ଆଉ ଘର କେତେ ଜଣ ଲୋକ?
6 ଜଣ।
6 ଜଣ ଲୋକ। କ'ଣ ରୋଜଗାର କିଏ କ'ଣ କେମିତି କରୁଛି?
ରୋଜଗାର ମୁଁ ଏକୁଟିଆ କରୁଛି, ଆଉ ମୁଁ ଏକୁଟିଆ ରୋଜଗାର କରୁଛି, ଯେତିକି ହବ ସେତିକି, ମାନେ ବହୁତ ଆମର ଅସୁବିଧା, ଆଉ ମୁଁ ଏକୁଟିଆ ଖଟୁଛି, କିଛି ସୁବିଧା ହେଇପାରୁନି।
ଜଣେ ଖଟିଲେ 6 ଜଣ ଖାଉଛ?
ହଁ।
ଏ ଯେଉଁ ରୋଗ ପାଇଁ ଖର୍ଚ୍ଚ କେମିତି କ'ଣ କରୁଛ?
ରୋଗ ପାଇଁ ଖର୍ଚ୍ଚ ଏଇ ଯୋଉ ଆମ ସେଇ ଯୋଉ କିଛି ମିଳିନି।
ମିଳୁଛି କିଛି? ମିଳିନି ନା? ସରକାର ଯୋଜନା କିଛି ମିଳିନି ତ?
ନା, ସରକାର ତରଫରୁ କିଛି ବି ମିଳିନି।
ସରକାର କିଛି ଆବେଦନ କରିବେ କି? କରିଛନ୍ତି କେବେ? କିଛି ଅଛି ଆବେଦନ କରିଛନ୍ତି, ମାଗିଛନ୍ତି କେବେ ପଇସା ପତ୍ର?
ନା, ମାଗିନୁ।
ତ ସରକାର କିଛି ମାଗିବେ କିଛି?
ଆଜ୍ଞା, ସରକାରଙ୍କୁ ମୁଁ କହୁଛି ଯେ କିଛି ସହଯୋଗ କରିବେ ଆଉ।
ହେଲା। ଲାଗିଲାଣି? ବ୍ଲଡ କେତେ ଲାଗିଲାଣି?
ଗୋଟେ ଲାଗିଛି ଆଉ
ଗୋଟେ ଲାଗିବ।
ଫଟୋ ଲାଗି ସେଠି ପଇସା କିଛି ମୁଁ ପଚାରିଲି, ସେ କଥା କହିଲେ କଣ କଲେ କଣ। ଆଉ ଇଏ ପଢ଼ାପଢ଼ି ଷଷ୍ଠରୁ ତମ ଯାଏ।
ହଁ।
ଏ କ'ଣ ହେଇଛି ପେସେଣ୍ଟଙ୍କର?
ଇଏ ହେଉଛି ବଣ୍ଟି ମୁଣ୍ଡିଆ, ଘର ଆମର ଚୁନବାଟି ପ୍ଲଟ୍ ଅଛି। ବାପାଙ୍କ ନାଁ ପ୍ରତାପ ମୁଣ୍ଡିଆ। ବିଗତ ବାପା ବି ଏମିତି ପକ୍ଷାଘାତରେ ପଡ଼ିକି ବର୍ତ୍ତମାନ ଘରେ ଅଛନ୍ତି। ଏ ପୁଅର ଇଲେକ୍ଟ୍ରିକ୍ ଖୁଣ୍ଟରେ ପଡ଼ିଲା ପରେ ଆଙ୍କ ଅବସ୍ଥା ଏମିତି। ତ ଏବେ ବି ଗୋଟେ କ୍ୟାନ୍ସର ହେଇଛି, କ୍ୟାନ୍ସର ହସ୍ପିଟାଲରେ ଟ୍ରିଟମେଣ୍ଟ ଚାଲିଛି। ଘରେ ଆଙ୍କ ଅସୁବିଧା, ଇଏ ଗୋଟିଏ ରୋଜଗାରିଆ ଲୋକ, ତାଙ୍କ ଉପରେ ଛଅ ଜଣଙ୍କ ଉପରେ ଆଙ୍କ ଉପରେ ଡିପେଣ୍ଡ କରି ଅଛନ୍ତି। ଛଅ ଜଣଙ୍କ ଜଣେ ଲୋକ ରାଇସ୍ ମିଲ୍ରେ କାମ କଲେ ଛଅ ପରିବାର ତାଙ୍କର ପୋଷି ହେଉଛନ୍ତି। ତାଙ୍କ ଉପରେ ଆର୍ଥିକ ଭାର ଏତେ ପଡ଼ିଯାଉଛି ଯେ ପୁଅର ଟ୍ରିଟମେଣ୍ଟଟା କରିପାରୁନାହାନ୍ତି। ସେ କଟକ ବି କ୍ୟାନ୍ସର ୱାର୍ଡ଼ ଯାଉଛନ୍ତି, ସରକାରୀ ସୁବିଧା ପାଇଁ ଯାଉଛନ୍ତି। କ୍ୟାନ୍ସର ୱାର୍ଡ଼ରେ ଗଲା ପରେ ବ୍ଲଡ଼ ଅଭାବ, ସେ ଫେରି ଆସୁଛନ୍ତି, ବ୍ଲଡ଼ ନାହିଁ। ତ ଆମେ ସଂଗଠନ ତରଫରୁ ଯାଜପୁର ସମସ୍ତ ସ୍ୱେଚ୍ଛାସେବୀମାନେ ସହଯୋଗ କରୁଛନ୍ତି। ସେ ସମସ୍ତଙ୍କ ତରଫରୁ ରକ୍ତ ଯୋଗାଇ ଦିଆଯାଉଛି। ଆମେ ଭାବୁଛୁ ଏକମତ ହେଇକି ସବୁ ଭାଇମାନେ ଏକାଠି ହେଇକି ରକ୍ତ ଅଭାବ ତ କରାଇ ଦେବୁନି, ଆଙ୍କ ସମ୍ପୂର୍ଣ୍ଣ ରକ୍ତ ବି ଯୋଗାଇ ଦେଉଛୁ। ତ ଆମର ସରକାର ପାଖରେ ଏତିକି ନିବେଦନ ରହୁଛି ଯେ ସରକାରୀ ସୁବିଧା ଯଦି ଆମକୁ କିଛି ଯୋଗାଇ ଦିଆଯାଏ, ଯଦି କ୍ୟାନ୍ସର ପେସେଣ୍ଟ ପାଇଁ ଯେକୌଣସି ସରକାରୀ ସୁବିଧା ରହିଛି ଦିଆଯାଏ, ତାହେଲେ ଏମାନେ ନିଶ୍ଚିତ ଏକ ପ୍ରକାର ରୋଗରୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।